ସନାତନ ଧର୍ମର ମୂଳ ଲକ୍ଷ୍ୟ ହେଲା ଭକ୍ତି ମାର୍ଗ। କୌଣସି ଭକ୍ତି ମାର୍ଗରେ ବଳି ଦେବାର ପ୍ରଥା ନାହିଁ। ମା ପ୍ରସନ୍ନ ହେଲେ ଏ ସଂସାର ଧରା ପ୍ରସନ୍ନ ହେବ। ଆମେ ସେଠି ମଦ ପିଇବା, ମାଛ ମାଂସ ଖାଇବା, ଏକଥା କେଉଁ ଶାସ୍ତ୍ରରେ ଲେଖା ହେଇଛି? ସୁରା ଯେଉଁ କହନ୍ତି, ସେଇଟା ହେଉଛି ବର୍ତ୍ତମାନ ପଇଡ଼ରେ କର୍ପୂର ପକେଇକି ପୂଜା କରାଯାଏ, ସେଇଟା ହେଉଛି ଆପଣଙ୍କର ମଦ୍ୟ। ୟା ନୁହଁ କି ଆଲକୋହଲିକ୍ ଯେଉଁ ଆଜିକାଲିର ସେ ଜିନିଷ ନୁହଁ। ଓଢ଼ଣା ଦେଇକି ମା ଆଉ ଧୂପ ଦେଉନି, ଆଜିକାଲି ସେ ମ୍ୟାକ୍ସି ପିନ୍ଧିକି ଧୂପ ଦେଲେଣି। ଆମେ ନୃସିଂହ କିଏ ଜାଣିନୁ, ମାତ୍ର ଆମର ଭାରତର ପ୍ରଧାନମନ୍ତ୍ରୀ କିଏ ଜାଣିଛୁ, ଆମେରିକାର ବଡ଼ ଲୋକ କିଏ ଚିହ୍ନିଛୁ, ମାତ୍ର ଜଗନ୍ନାଥଙ୍କ ପାଖରେ ବଳଭଦ୍ର ବସିଛନ୍ତି, ପାଖରେ ଯେଉଁ ବସିଛନ୍ତି କିଏ ଦୁଇ ଜଣ ଭୂଦେବୀ ଶ୍ରୀଦେବୀ କହିପାରିବେନି। ତାଙ୍କ ପଟରେ ସୁଦର୍ଶନ ପାଖରେ ଯେଉଁ ଛୋଟିଆ ହେଇକି ଜଗନ୍ନାଥ ବସିଛନ୍ତି, ସିଏ କିଏ ସେ କହିପାରିବେନି। ଆଜି ବର୍ତ୍ତମାନ ପାକିସ୍ତାନ ଆମକୁ ଧମକଉଛି କ'ଣ? ପାକିସ୍ତାନକୁ ପୁରା ଏଇ କାଣି ଆଙ୍ଗୁଠିରେ ଯଦି ଆମେ ମନ୍ତ୍ର ବଳରେ ଠେଲିବୁ, ସିଏ ବର୍ତ୍ତମାନ କେତେ ରସାନ୍ତଳକୁ ଚାଲିଯିବ। ସାଧୁ ହେବା ପାଇଁ ବହୁତ ତ୍ୟାଗ କରିବାକୁ ପଡ଼େ। ରାତିରେ ପ୍ୟାଣ୍ଟ ସାର୍ଟ, ଦିନବେଳା ଧୋତି ପିନ୍ଧିକିରି ମାର୍ଗଦର୍ଶନ କରୁଥିବା, ପ୍ରବଚନ ଦେବା, ସେ ଜିନିଷ ଯିଏ କରୁଛି ସେ ସିଧା ଜାଣିଥାନ୍ତୁ ଜଗନ୍ନାଥଙ୍କୁ ଠକୁଛି। ମୋ ସ୍ତ୍ରୀ ସାଙ୍ଗରେ ମୁଁ ସହବାସ କରି କେତୋଟି ସନ୍ତାନ କରିବି, ଏକଥା ସରକାର ନିର୍ଦ୍ଧାରଣ କରିବେନି କି କୌଣସି ମୋହନ ଭାଗବତ ନିର୍ଦ୍ଧାରଣ କରିବେନି। ଆଜି ବଙ୍ଗଳାଦେଶ ଯଦି ଜୀବିତ, ସିଏ ହେଉଛି ଓଡ଼ିଶାର ଏମାର ମଠ ଯୋଗୁଁ।
ଭାବ ବନ୍ଧନ।
ଜୟ ଜଗନ୍ନାଥ। ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନର ପୋଡ଼କାଷ୍ଟରେ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବିଭିନ୍ନ ପ୍ରସଙ୍ଗକୁ ଆଧାର କରି ଆମେ ବିଶିଷ୍ଟ ଚିନ୍ତକମାନଙ୍କର ମାର୍ଗଦର୍ଶନକୁ ଆମେ ପାଥେୟ କରିଛୁ, ଯାହା ମାଧ୍ୟମରେ ସମାଜରେ ଏକ ସଂସ୍କାର ଆଣିବା ପାଇଁ ଆମେ ସମସ୍ତେ ଯତ୍ନଶୀଳ ଏବଂ ତାରି ଭିତରେ ଆପଣମାନେ ଆମର ସହଯୋଗୀ ହୋଇଛନ୍ତି। ଏବଂ ଏହି ପୋଡ଼କାଷ୍ଟ ମାଧ୍ୟମରେ ଯେଉଁ ସକାରାତ୍ମକ ବାର୍ତ୍ତାକୁ ଆପଣମାନେ ଗ୍ରହଣ କରି ଯଦି ସମାଜରେ, ବ୍ୟକ୍ତି ଜୀବନରେ, ସାମାଜିକ ଜୀବନରେ ଯଦି ପରିବର୍ତ୍ତନ ଆସିପାରିଲା, ତାହେଲେ ଆମର ଏହି ପ୍ରୟାସ ନିଶ୍ଚିତ ରୂପେ ସଫଳ ହେବ। ସେଥିପାଇଁ ମହାପ୍ରଭୁଙ୍କୁ ଆଶ୍ରା କରି ଆମେ ଏଭଳି ଏକ ବିଶେଷ କାର୍ଯ୍ୟକ୍ରମରେ ଏକ ସାମାଜିକ ଆନ୍ଦୋଳନ ଆଧାରରେ ଆମେ ସମାଜରେ ଏକ କ୍ରାନ୍ତି ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛୁ, ସେଥିରେ ଆମେ ସଫଳ ହେବୁ। ଆଜି ଆମ ସହିତ ରହିଛନ୍ତି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ନିକଟସ୍ଥ ଉତ୍ତର ପାର୍ଶ୍ୱସ୍ଥ ମଠର ସମ୍ମାନନୀୟ ମହନ୍ତ ପୂଜ୍ୟ ମହନ୍ତ ନାରାୟଣ ରାମାନୁଜ ଦାସଜୀ ମହାରାଜ, ଯିଏକି ତମାମ ଜୀବନକୁ ମହାପ୍ରଭୁଙ୍କ ସେବାରେ ବିନିଯୁକ୍ତ କରିଛନ୍ତି ଏବଂ ମଠ ବାଡ଼ିର ଯେଉଁ ସେବା ରହିଛି ତା ଭିତରେ ଆମେ କିଭଳି ଭକ୍ତିର ମାର୍ଗକୁ ଉନ୍ମୁକ୍ତ କରିବା ପାଇଁ ଯତ୍ନଶୀଳ ହେବା, ଆଜି ମହନ୍ତ ମହାରାଜଙ୍କ ଠାରୁ ସେଇ ବାର୍ତ୍ତା ଆମେ ଗ୍ରହଣ କରିବା। ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଭାବବନ୍ଧନର ବିଶେଷ କାର୍ଯ୍ୟକ୍ରମରେ। ଆମେ ଦେଖୁ ଯେ ବାସ୍ତବିକ ଆଜିର ସମୟରେ ଏ ଯେଉଁ ଭାବଭକ୍ତି ସମର୍ପଣ ଯାହା ଥିଲା, ଯାହାକୁ ଆଧାର କରି ଜଗନ୍ନାଥ ମନସ୍କ ଥିଲା ଜୀବନ, ଭାବଭକ୍ତି ସମର୍ପଣର ଥିଲା ଜୀବନ, ତା ଭିତରେ ଆଜି ସାମ୍ପ୍ରତିକ ଜୀବନରେ ଆମେ ଦେଖୁଛେ ଧର୍ମଠାରୁ ଆମେ ଟିକେ ଦୂରେଇ ଯାଉଛେ। କ'ଣ ତାର କାରଣ ଏବଂ କିଭଳି ଆମେ ପୁଣି ଧର୍ମକୁ ଆମ ଜୀବନର ଏକ ଆଧାର ଭାବରେ ଗ୍ରହଣ କରିପାରିବା?
ସନାତନ ଧର୍ମର ମୂଳ ଲକ୍ଷ୍ୟ ହେଲା ଭକ୍ତି ମାର୍ଗ। ଆମର ସନାତନୀ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ହେଉ, ସନ୍ଧ୍ୟାରେ ଧୂପ ଦେଉଛି, ସକାଳେ ଉଠିଲେ ଠାକୁରଙ୍କୁ ପୂଜା କରୁଛି, ଇଏ କ'ଣ ନ କଲେ କ'ଣ ହେବନି? କେହି ନ କଲେ ଲୋକ କରୁନାହାନ୍ତି ବି, ମାତ୍ର ଯିଏ କରୁଛନ୍ତି ସିଏ ତା'ର ଫଳ ବି ପାଉଛନ୍ତି। ସେଇଭଳି ସେଇ ରୂପରେ ଯଦି ଆମେ ଛୋଟିଆ ଜିନିଷଟାକୁ, ଘର କଥାଟାକୁ ଭାବୁଛେ, ସେଥିପାଇଁ ଆମେ ଯଦି ତାକୁ ଏନଲାର୍ଜ କରିବା, ଯଦି ପୁରୀ ସହରକୁ ଆସିବା, ଜଗନ୍ନାଥ ଧାମକୁ ଆସିବା, ତୀର୍ଥକ୍ଷେତ୍ରକୁ ଆସିବା, ତୀର୍ଥକ୍ଷେତ୍ରକୁ ଆସିଲା ବେଳକୁ ଆମର ମନ, ଶରୀରର ବସ୍ତ୍ର ବର୍ତ୍ତମାନ ଯେଉଁ ପିନ୍ଧିଛେ, ଆମର ଭାବ ସବୁ ପରିବର୍ତ୍ତିତ ହେବା ଦରକାର। ଆମେ ବର୍ତ୍ତମାନ ମାଛ ମାଂସ ଖାଇବା, ମଦ ପିଇବା, ଏ ଭାବଧାରା ରଖିବାନି। ଆଜି ମୂର୍ତ୍ତି ପୂଜା, ମୃଣ୍ମୟ ମୂର୍ତ୍ତି ପୂଜା ହେଉଛି ସଂସାର ଭିତରେ, କାହିଁକି ହେଉଛି? ମୂର୍ତ୍ତି ପୂଜା ହେଉଛି ଯଦି, ସେ ଭାବ କୁଆଡ଼େ ଗଲା? ସେ ଭାବ ସମାପ୍ତ ହୋଇଗଲା। ମାଆଙ୍କ ପ୍ରତି ଯେଉଁ 9 ଦିନ ଉପାସ ରହିକି ନବରାତ୍ରି ପୂଜା କରିକି ଦଶହରା ବେଳକୁ ମାଆଙ୍କୁ ଯେତେବେଳେ ଦର୍ଶନ କରାଯାଏ, ସେତେବେଳେ ମା ତୁମକୁ ଅଭୟ ବରଦାନ କରେ। ତମ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶ୍ୱେଶ ବୀଜಂ ପରମାଣି ମାୟା ସମ୍ମୋହିତ ଦେବୀ ସମସ୍ତ ବେତଂ ତମ୍ବି ପ୍ରସନ୍ନା ଭବିମୁକ୍ତି ହେତୁ। ମା ପ୍ରସନ୍ନ ହେଲେ ଏ ସଂସାର ଧରା ପ୍ରସନ୍ନ ହେବ। ଆମେ ସେଠି ମଦ ପିଇବା, ମାଛ ମାଂସ ଖାଇବା, ଏକଥା କେଉଁ ଶାସ୍ତ୍ରରେ ଲେଖା ହେଇଛି? କେଉଁ ଗୁରୁ କହିଛନ୍ତି? ଆପଣ ଯଦି ମୂର୍ତ୍ତି ପୂଜା କରିବେ, ତେବେ ରାମଙ୍କ ଜନ୍ମ ହେଉଛି, କୃଷ୍ଣଙ୍କର ଜନ୍ମ ହେଉଛି, ବାମନଙ୍କର ଜନ୍ମ ହେଉଛି, ଦୋଳ ଗୋବିନ୍ଦଙ୍କର ଜନ୍ମ ହେଉଛି, କାହିଁକି ସେ ମୂର୍ତ୍ତି ପୂଜା ହେଉନି ତ?
ପ୍ରତିମା ନୁହେଁ, ପ୍ରତୀକାତ୍ମକ ଭାବରେ ଆମେ ଧର୍ମ ଏବଂ ସନାତନ ସଂସ୍କୃତିକୁ ଆମେ ଆପଣେଇ ନେବାର ଆବଶ୍ୟକତା ରହିଛି। ତେବେ ମଧ୍ୟ ଆମେ ଦେଖୁ ଆମର ଯେଉଁ ବିଶେଷ ଭାବରେ ତନ୍ତ୍ର ପୂଜା ଭିତରେ ଏଇ ଯେଉଁ ମଦ ମାଂସ ଏସବୁ ଗୋଟେ ତାର ଉପଚାର ହୋଇଯାଇଛି ବୋଲି ଦେଖାଯାଇଛି ଏବଂ ପୂଜା ବିଧିରେ ତାକୁ ଆମେ କ'ଣ କହିବା?
ତନ୍ତ୍ର ତନ୍ତ୍ର ପୂଜାରେ ଯେଉଁଟା ମଣ ହିଁ କରାଯାଏ। ମଣ ହିଁ ଅର୍ଥ ନୁହେଁ କି ତିନି ଢାବଲ ଆଣିକି ଥୋଇକି ତାକୁ ବର୍ତ୍ତମାନ ସଂସାର ଯାକରେ ବାଣ୍ଟିବା। ଭୋଗ କରିବାକୁ ନୈବେଦ୍ୟ। ନୈବେଦ୍ୟ ରୂପରେ ଆମେ ବର୍ତ୍ତମାନ ତାର ଯେତିକି ନିୟମ ସେତିକି ଆମର ତ ଆବଶ୍ୟକ ରହୁଛି। ରଥ ଉପରେ ବର୍ତ୍ତମାନ ତିନିଟା ଅଧରପଣା ଥୁଆ ହେବ। ଆମେ ବର୍ତ୍ତମାନ ତାକୁ ପରିବର୍ତ୍ତନ କରିକି 100ଟା ଅଧରପଣା ଥୋଇବା, ତା ନୁହଁ।
କରଣୀୟ ନୁହଁ।
ନିୟମ ହେଉଛି ତନ୍ତ୍ର ପୂଜାରେ ମାଛ ଏବଂ ମଦ୍ୟ କେଉଁଠାରେ କେଉଁଠାରେ ହେଉଛି, କେଉଁଠାରେ ସୁରା ଯେଉଁ କହନ୍ତି, ସେଇଟା ହେଉଛି ବର୍ତ୍ତମାନ ପଇଡ଼ରେ କର୍ପୂର ପକେଇକି ପୂଜା କରାଯାଏ। ସେଇଟା ହେଉଛି ଆପଣଙ୍କର ମଦ୍ୟ। ୟା ନୁହଁ କି ଆଲକୋହଲିକ୍ ଯେଉଁ ଆଜିକାଲିର ସେ ଜିନିଷ ନୁହଁ। ସେଥିପାଇଁ ତାକୁ ସମର୍ପଣ କରାଯାଏ। ତାକୁ ଆପଣ କର୍ପୂର ପଇଡ଼ରେ ପକେଇକି ସେବନ କରୁନାହାନ୍ତି, ଆପଣଙ୍କୁ ନିଶା ହେବ, ପ୍ରଭାବ ଦେବ।
ସେ ମଦ ଭଳି ଶରୀରରେ ପ୍ରଭାବ ଦେବ।
ମାତ୍ର ଆମେ ଭୁଲ ମାର୍ଗ, କାରଣ ସନାତନଙ୍କର ମାର୍ଗ ତା ନୁହଁ। ଏଇ ଯେଉଁ ଜିନିଷଟା ରହୁଛି, ୟା ଦ୍ୱାରା ସନାତନୀ ଭକ୍ତି ମାର୍ଗ ଛାଡ଼ିକିରି ଅସତ ମାର୍ଗକୁ ଗତି କରୁଛନ୍ତି।
ଆଉ ଗୋଟେ ମଧ୍ୟ ଆମେ ଦେଖୁଛୁ, ଯାହା ଆପଣ କହୁଥିଲେ, ମାତୃପୂଜା ଯେଉଁ ଦଶହରା ଦୁର୍ଗା ପୂଜା ସମୟରେ ଏ ଯେଉଁ ବଳି ପଶୁ ପ୍ରେକ୍ଷଣର କଥା ରହିଛି, ତାହା ମଧ୍ୟ ଅନେକାଂଶରେ ଏହାକୁ ସ୍ୱୀକାର କରାଯାଇଛି। କିନ୍ତୁ ଭକ୍ତି ମାର୍ଗର ପନ୍ଥୀ ଭାବରେ ଆପଣ କ'ଣ କହିବେ, ଏହା କେତେ ଦୂର ସମୀଚୀନ?
କୌଣସି ଭକ୍ତି ମାର୍ଗରେ ବଳି ଦେବାର ପ୍ରଥା ନାହିଁ। ବଳି ଦେବାଟା ଭୁଲ ଜିନିଷ। କୌଣସି ଜୀବକୁ ହତ୍ୟା କରାଯାଇ କେଉଁ ସଂସାରର ଉଦ୍ଧାର କରାଯିବ, କେଉଁ ବେଦଶାସ୍ତ୍ରରେ ଲେଖା ହେଇନି ଏ କଥା। କେଉଁ ଉପନିଷଦରେ ଲେଖା ହେଇନି, କେଉଁ ଗୁରୁ ଏକଥା କହିନାହାନ୍ତି। କେବଳ ଆମର ପାରିପାର୍ଶ୍ୱିକ ବ୍ୟକ୍ତିତ୍ୱଙ୍କର ପ୍ରଭାବଶାଳୀ କଥାରେ ପରିବର୍ତ୍ତିତ ହୋଇ ଆମେ ଜଗତକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛୁ କି ବର୍ତ୍ତମାନ ବଳି ପ୍ରଥା, ବଳି ନଦେଲେ କ'ଣ ମା ପ୍ରସନ୍ନ ହେବେନି? ଆମର ମଠରେ ପୂଜା ହେଉଛି, ଆମେ ଜହ୍ନି ବଳି ଦେଉଛୁ। ମନ୍ତ୍ର ହେବା ଦରକାର। ତମର ମନ୍ତ୍ର ଦ୍ୱାରା, ମନ୍ତ୍ର ବଳେ ଭୁଜଙ୍ଗ। ଆଜି ମନ୍ତ୍ର କଲେ ସାପ ଯଦି ସେଇଠି ଥିବ ସିଏ ହଲିବନି, ଏଇଟା ପ୍ରତ୍ୟକ୍ଷଦର୍ଶୀ ମୁଁ। ଯଦି ମନ୍ତ୍ର ବଳରେ ଗୋଟେ ଭୁଜଙ୍ଗ, ଗୋଟେ ଜୀବ ଯଦି ରହିପାରୁଛି ଗୋଟେ ଜାଗାରେ, ତେବେ ମା କାହିଁ ପ୍ରସନ୍ନ ହେବେନି?
ଆପଣ ଏଇ ବଳି ଭଳି ଏକ ସାମାଜିକ କୁସଂସ୍କାର ବିରୁଦ୍ଧରେ କୌଣସି ପ୍ରଚାର ବା କୌଣସି ଆନ୍ଦୋଳନ ଆଣିବା ପାଇଁ ଯତ୍ନଶୀଳ ହେଇଛନ୍ତି କି?
ଅନେକ ଥର ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କଠୁ ନେଇକରି କଲେକ୍ଟରଙ୍କୁ ନେଇକି ମୁଖ୍ୟ ପ୍ରଶାସକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଲିଖିତ ଭାବରେ ଜଣେଇଛୁ, ଆଟଲିଷ୍ଟ ସିଂହଦ୍ୱାରଠୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ମଦ ଏବଂ ମାଛ ମାଂସ ମୁକ୍ତ କରାଯାଉ। ଶ୍ରୀକ୍ଷେତ୍ରର ଗୌରବ, ଶ୍ରୀକ୍ଷେତ୍ରର କୀର୍ତ୍ତିକି ଯଦି ଅକ୍ଷୁଣ୍ଣ ରଖିବାକୁ ଚାହୁଁଛନ୍ତି, ତେବେ ଯେଉଁ ମହୋଦଧି କୂଳ ଏବଂ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରଠୁ ସିଂହଦ୍ୱାର ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ମାଛ, ମାଂସ, ମଦ ୟାକୁ ବିଲକୁଲ ନିବାରଣ କରାଯାଉ। ଏହାକୁ ନିବାରଣ କରିବା ଦ୍ୱାରା ଦେଖନ୍ତୁ, ଯେମିତି ଆଜି ବୈଷ୍ଣବ ଦେବୀ ଆପଣ ଯିବେ, ବୈଷ୍ଣବ ଦେବୀରେ ପିଆଜ ରସୁଣ ବି ଆପଣ ପାଇବେନି। ସିଏ ହେଲା କ୍ଷେତ୍ର। ସେ କ୍ଷେତ୍ର ଆମର ତ ମହାକ୍ଷେତ୍ର, ଆମର ଧାମ, ଆମର ତୀର୍ଥକ୍ଷେତ୍ର ପରମ ବ୍ରହ୍ମ ପରମେଶ୍ୱର ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ପାଖରେ ଏତେ ସରଳ, ଏତେ ନିକଟତର ଆପଣ ଜଗନ୍ନାଥଙ୍କ ପାଖରେ କି ଆଉ କୌଣସି ଠାକୁରଙ୍କ ପାଖରେ ବୋଧେ ହେଉନଥିବ, ଏଇଟା ମୋର ବିଶ୍ୱାସ। ସେଠିକି ଆମେ ଯିବା, ସେଠି ଆମେ ଯଦି ମଦ ପିଇବା, ମଦ ପିଇବା ପାଇଁ ଏକୁ ବାରଣ କରିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ।
ଆଜ୍ଞା, ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ଭକ୍ତମାନେ, ମହାପ୍ରଭୁଙ୍କୁ ସାଧାରଣ ଭାବରେ ଅଳ୍ପ ସମୟ ପାଇଁ ଟିକେ ଦର୍ଶନ କରିଦେଇ ସେମାନେ ଅନ୍ୟାନ୍ୟ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ୟାକୁ ନେଇ ଆପଣଙ୍କର କ'ଣ ମତ ରହିବ?
ତାର ଆଉ ଗୋଟେ କାରଣ ରହୁଛି ମଠବାଡ଼ି। ମଠବାଡ଼ି ପୁରୀରେ ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଏମାର ମଠ, ରାଧାବଲ୍ଲଭ ମଠ, ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ, ଜଗନ୍ନାଥ ବଲ୍ଲଭ ମଠ, ଅନେକ ଏମିତି ଅନେକ ମଠ, 445 ମଠ ଅଛନ୍ତି। ସେ ମଠରେ ଅନେକ ଗୃହ ଥିଲା। ଲୋକଙ୍କୁ ରହିବା ପାଇଁ ସୁବିଧା ଥିଲା। ସେମାନେ ଆସୁଥିଲେ, ମଠରେ ରହିବା ଦ୍ୱାରା ମଠରେ ଭଜନ କୀର୍ତ୍ତନ ଦେଖିଲେ, ସାଧୁ ସନ୍ତଙ୍କୁ ଦେଖିଲେ, ବଡ଼ ଚିତା ଦେଖିଲେ, ମାଳି ଜପୁଛନ୍ତି କିଏ, କିଏ କୀର୍ତ୍ତନ କରୁଛନ୍ତି, କିଏ ସ୍ତୋତ୍ର ପାଠ କରୁଛନ୍ତି। ତା ଦ୍ୱାରା ଗୋଟେ ମନୁଷ୍ୟ ଯେଉଁ ଆସିଥିଲା ପ୍ୟାଣ୍ଟ ସାର୍ଟ ପିନ୍ଧିକିରି, ସେ ହଠାତ୍ ତା ମନ ପରିବର୍ତ୍ତନ ହେଲା, ସେ ସେଥିରୁ ଗୋଟେ ଧୋତି ପିନ୍ଧି ପକେଇଲା। ୟା ଦ୍ୱାରା ପରିବେଶଟା ଆଗ ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ। ଆଉ ପରିବେଶ ଠିକ୍ କରିବା ପାଇଁ ପୁରୀ ସହରର 18 ଗୋଟି ମଠକୁ ଭାଙ୍ଗି ଦିଆଯିବ, ଆଉ ତାକୁ ନିର୍ମାଣ କରାଯିବନି। ତାଙ୍କର ବିଜୟସ୍ଥଳୀକୁ ଧ୍ୱଂସ କରିଦିଆଯିବ, ଆଉ ସନାତନ ଧର୍ମକୁ ନିର୍ମୂଳ କରିଦିଆଯିବ। ଏଇଟା ଯଦି ଆମେ ଲକ୍ଷ୍ୟ କରିବା, ତେବେ ସନାତନ ଧର୍ମ ତ ନିର୍ମୂଳ ହୋଇଯିବ, ସନାତନୀ କୁଆଡ଼ୁ ଆସିବେ? ଆଜି ବର୍ତ୍ତମାନ ପାକିସ୍ତାନ ଆମକୁ ଧମକଉଛି କ'ଣ? ପାକିସ୍ତାନକୁ ପୁରା ଏଇ କାଣି ଆଙ୍ଗୁଠିରେ ଯଦି ଆମେ ମନ୍ତ୍ର ବଳରେ ଠେଲିବୁ, ସିଏ ବର୍ତ୍ତମାନ କେତେ ରସାନ୍ତଳକୁ ଚାଲିଯିବ। କାରଣ ଯେତେବେଳେ ବଳିକି ଯେତେବେଳେ ଭଗବାନ ଯେତେବେଳେ ଆଶୀର୍ବାଦ ଯେତେବେଳେ କଲେ କି ତିନିଟା ତୃତୀୟ ପାଦ ମୁଁ କେଉଁଠି ଥୋଇବି, ତାକୁ ସୁତଳକୁ ପଠେଇଲେ, ସେ ସୁତଳରେ ରହିଲା ଏବଂ ମହାପ୍ରଭୁଙ୍କୁ ସେ କହିଲା କି ପ୍ରଭୁ, ଆପଣ ମୋ ପାଖରେ ରହିବେ। ସେଥିପାଇଁ ଚତୁର୍ମାସ ହେଲା, 4 ମାସ। ବର୍ତ୍ତମାନ ଭଗବାନ ଶୋଇବେ ଆଷାଢ଼ କୃଷ୍ଣ ଶୁକ୍ଳ ଏକାଦଶୀ କି ଉଠିବେ କାର୍ତ୍ତିକ ଶୁକ୍ଳ ଏକାଦଶୀ କି। ସେଥିପାଇଁ ମହାପ୍ରଭୁଙ୍କର ହରି ଶୟନ ଏକାଦଶୀଠୁ ହରି ଉତ୍ଥାପନ ଏକାଦଶୀ ଯେଉଁ ହେଲା, ତାର କାରଣ ହେଲା ଏଇ। ସେଥିପାଇଁ ଆମେ ବର୍ତ୍ତମାନ ସଂସ୍କାରିତ ହେବା ପାଇଁ ମଠ ବାଡ଼ିକୁ ପ୍ରାୟତଃ ଠିକ୍ ରଖିବାକୁ ପଡ଼ିବ। ମଠ ବାଡ଼ି ଯଦି ଠିକ୍ ରହିଲେ, ସାଧୁ ସନ୍ଥ ରହିଲେ, ଗୁରୁ ଶିଷ୍ୟ ପରମ୍ପରା, ଗୁରୁ ଶିଷ୍ୟ ପରମ୍ପରା ଆଉ ଆସୁନାହାନ୍ତି ଲୋକ। କାରଣ ଶିଷ୍ୟ ହେଲେ ତାକୁ ଗୁରୁ ମନ୍ତ୍ର ଦେଲେ ସିଏ ଅହନ୍ତ ସର୍ବପାପେଭ୍ୟ ମୋକ୍ଷସ୍ୟାମି ମା ଶୁଚ। କେମିତି ଜାଣିବ କି ତମେ ମୋର ଶରଣାଗତି ନେଲେ କି ମୁଁ ତମକୁ ମୋକ୍ଷ ପ୍ରଦାନ କରିବି? ସେଠି ଶରଣାଗତି ନେବା ପାଇଁ ଯେଉଁ କର୍ଣ୍ଣ ମନ୍ତ୍ର ଦିଆହେବ, ଗୁପ୍ତ ମନ୍ତ୍ର ଦିଆହେବ, ସେ ଗୁପ୍ତ ମନ୍ତ୍ର ଦ୍ୱାରା ସେ ତାର ଶରୀର ଶୁଦ୍ଧ ହେବା ସଙ୍ଗେ ସଙ୍ଗେ ମନ, ବାକ୍ୟ, କାୟା ଏବଂ କ୍ରିୟାରେ ସେ ଶୁଦ୍ଧ ହେଇଯିବ ଏବଂ ସେ ଶରଣାଗତି ନେଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବ। ମାତ୍ର ପୁରୀରେ ସେ ଜିନିଷ ବିଲୁପ୍ତ ହେବାକୁ ଯାଉଛି। ସେଥିପାଇଁ ଏହାକୁ କଠୋର ସତ୍ୟ, ସନାତନ ଧର୍ମ ବୁଡ଼ିଯିବାକୁ ବସିଛି, ଶ୍ରୀକ୍ଷେତ୍ରରୁ ଆରମ୍ଭ ହେଲା।
ମଠ ବାଡ଼ି ମଧ୍ୟ ଆମେ ଦେଖିଛେ, ବିଗତ ଦିନମାନଙ୍କରେ ଗୁଡ଼ିଏ ମଠ ବାଡ଼ି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଥିଲେ ତାକୁ ଭାଙ୍ଗି ଦିଆଗଲା ଏବଂ ତାର ଅନେକ ମଠ ବାଡ଼ି ମଧ୍ୟ ରହିଛି ଯାହାର ପୁନରୁଦ୍ଧାର କରିବାର ଆବଶ୍ୟକତା ମଧ୍ୟ ରହିଛି, ଯେଉଁଥିପାଇଁ ସାଧୁ ସନ୍ଥଙ୍କ ପ୍ରତି ସମ୍ମାନ ଜଣାଇବା ସହିତ ସେ ମଠ ସଂସ୍କୃତିକୁ ଯଦି ଆମେ ଉନ୍ନତ କରିପାରିବା, ତେବେ ହୁଏତ ଜଗନ୍ନାଥ ସଂସ୍କୃତି ଆଗାମୀ ଦିନରେ ଏବଂ ସନାତନୀମାନେ ସୁରକ୍ଷିତ ରହିବେ। କ'ଣ କହିବେ ଆପଣ?
ବହୁତ ଭଲ କଥା। ୟାଠୁ ତ ଭଲ କଥା ହେଇପାରିବ। ଯଦି ମଠ ସଂସ୍କୃତି, ସନାତନ ସଂସ୍କୃତି ଯଦି ଉଜ୍ଜୀବିତ ହୋଇପାରିବ, ପୁନରୁଦ୍ଧାର ହୋଇପାରିବ, ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁଣି ପୁରୀ ସହରରେ ସନାତନର ବିକାଶ ହୋଇପାରିବ, ଧର୍ମର ବିକାଶ ହୋଇପାରିବ। ଯେଉଁ ଆମର ସଂସ୍କୃତି ବିଲୁପ୍ତ ହୋଇଯାଇଥିଲା ତାର ପୁନରୁଦ୍ଧାର ହୋଇଗଲେ ଗୋଟେ ଆମେ ମୂର୍ତ୍ତିମନ୍ତ ହୋଇପାରିବା କି ଶ୍ରୀକ୍ଷେତ୍ରରେ ସାଧୁ ସନ୍ଥ ମହନ୍ତ ମଠ ସବୁ ସୁରକ୍ଷିତ ଅଛନ୍ତି, ବିଦ୍ୟାର୍ଥୀ ସେବା ହେଉଛି, ଭକ୍ତି ମାର୍ଗ ପ୍ରଶସ୍ତ ଅଛି। ସେଥିପାଇଁ ଆମେ ଯେ ଆଗାମୀ ସମୟ ପାଇଁ ଏଇ ଯେଉଁ ପ୍ରସ୍ତାବ ଅଛି, ଏ ପ୍ରସ୍ତାବରେ ଆମେ ସହମତ ଅଛୁ।
ଆଗରୁ ଆସୁଥିଲେ ଯେଉଁ ଭକ୍ତମାନେ ଆସୁଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦୂର ଦୂରାନ୍ତରରୁ କେଉଁ ଧାମରୁ ସେମାନେ ଆସୁଥିଲେ ଏବଂ ଅତି ସାମାଜିକ ଦୃଷ୍ଟିକୋଣରୁ ଦେଖିଲେ ଅତି ଅଳ୍ପ ଅର୍ଥ ବିନିମୟରେ ସେମାନେ ମଠରେ ରହୁଥିଲେ, ସାଧୁସନ୍ଥଙ୍କର ଦର୍ଶନ ପାଉଥିଲେ। ଯାହା ଆପଣ କହିଲେ, ସେ କିଏ ବେଦ ଅଧ୍ୟୟନ କରୁଛି, କିଏ ସଂକୀର୍ତ୍ତନ କରୁଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ଏବଂ ଭାବର ଜାଗରଣ ହେଉଥିଲା। ଆଜି ଏଗୁଡ଼ିକ ଭାଙ୍ଗିଦେବା ଦ୍ୱାରା ଆମେ ଦେଖୁଛେ ବାସ୍ତବିକ ଲୋକଙ୍କ ଠାରୁ ଧୀରେ ଧୀରେ ଭକ୍ତି ଦୂରେଇ ଯାଉଛନ୍ତି ସମସ୍ତେ।
ସେଇଟା ସୀମିତ ହେଇଗଲା ସୀମିତ ହେଇଗଲା। ଗାଁ ଗହଳିରେ ଯେଉଁ ଆଜିକାଲିର ପ୍ୟାଣ୍ଟ ସାର୍ଟ ପିନ୍ଧା, ଝିଅ ପିଲା ହୁଅନ୍ତୁ ବା ପୁଅ ପିଲା ହୁଅନ୍ତୁ, ପିନ୍ଧିବାର ଢଙ୍ଗ ବଦଳିଗଲା। ଓଢ଼ଣା ଦେଇକି ମା ଆଉ ଧୂପ ଦଉନି, ଆଜିକାଲି ସେ ମ୍ୟାକ୍ସି ପିନ୍ଧିକି ଧୂପ ଦେଲେଣି। ସେଥିପାଇଁ ସେସବୁ ଜିନିଷକୁ ବଦଳେଇବାକୁ ପଡ଼ିବ। ସେସବୁ ବଦଳେଇବା ପାଇଁ ଆମେ କହିବୁ, ଆମ ପାଖକୁ ଆଉ କେହି ଆସୁନାହାନ୍ତି ଶିଷ୍ୟ ଆସିବା ପାଇଁ। ବର୍ତ୍ତମାନ ଆମର ମଠ ଭାଙ୍ଗି ଯାଉଛି। ମଠ ଭାଙ୍ଗିଗଲେ ଶ୍ରୀକ୍ଷେତ୍ରରୁ ତ ମଠ ବିଲୁପ୍ତ ହୋଇଯାଉଛି। ଆଉ ବିଲୁପ୍ତ ହୋଇଗଲେ ଆଉ ରହିବୁ କେଉଁଠି? ଯଦି ବିଜୟସ୍ଥଳୀ ବର୍ତ୍ତମାନ ମଠର ନୁହଁ, ତେବେ ଆମର ସ୍ଥିତି ନାହିଁ। ଆମେ 1367 ମସିହାରୁ କେତେ ସିଦ୍ଧ ପୁରୁଷମାନେ ଆସିକି ମଠ ନିର୍ମାଣ କରିଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ହେଉ, ଅବକାଶ ହେଉ, ବର୍ତ୍ତମାନ ଭଣ୍ଡ ହେଉ, ଦୀପର ଧୂପ ହେଉ, କି ଚଉସରା ମାଳ ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ରାତିରେ ବଡ଼ସିଂହାର ବେଶରେ ମହାପ୍ରଭୁଙ୍କ ପାଖରେ ଲାଗେ ଉତ୍ତର ପାର୍ଶ୍ୱ ମଠରୁ। ଗୋପାଳ ବଲ୍ଲଭ ଲାଗେ, ମୋହନ ଭୋଗ ଦ୍ୱିପହର ଧୂପରେ ଲାଗେ। ଏସବୁ ନୀତିକାନ୍ତି ସହ ଜଡ଼ିତ। ଆଲଟ ସେବା, ଆଲଟ ସେବା ଆମେ ଚନ୍ଦନ ଲାଗି ସମୟରେ ମହାପ୍ରଭୁଙ୍କ ପାଖରେ ଆଲଟ ଲାଗି କରୁ। ତାପରେ କାର୍ତ୍ତିକ ମାସରେ ବାଳଧୂପ କରୁ। ବାଳଧୂପରେ ଉତ୍ତର ପାର୍ଶ୍ୱ ମଠ, ଏଭଳି ଦକ୍ଷିଣ ପାର୍ଶ୍ୱ ମଠ, ଜଗନ୍ନାଥ ବଲ୍ଲଭ ମଠ, ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠ, ଏମାନେ ସବୁ ଯୋଗାନ୍ତି ମହାପ୍ରଭୁଙ୍କ ପାଖରେ ବାଳଧୂପ। ସେଥିପାଇଁ ଏଇ ଯେଉଁ ମହାପ୍ରଭୁଙ୍କ ପାଖରେ ସେବା, ଯେଉଁ ମଣୋହି, ଏଇ ଯେଉଁ ଦୈନନ୍ଦିନ ପ୍ରତ୍ୟେକ ମଠର ଅଛି, ଏଗୁଡ଼ାକରେ ବାଧା ସୃଷ୍ଟି ହେଉଛି। ପଦ୍ମ ଭେଷ ହେଉ, ଟାହିଆ ଭେଷ ହେଉ, କି ବର୍ତ୍ତମାନ ଅନ୍ୟାନ୍ୟ ପ୍ରକାର ଭେଷ ଅଛି, ହାତୀ ଭେଷ ହେଉ, ଏସବୁ ମଠବାଡ଼ି ଦ୍ୱାରା ଖଞ୍ଜିତ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏଥିରେ ବହୁତ ସହଯୋଗ କରିଛନ୍ତି। ମାତ୍ର ସହଯୋଗର ଆବଶ୍ୟକ ହେଉଛି ସରକାରଙ୍କର। ଯଦି ସିଏ ଚାହାନ୍ତି ତେବେ ଧର୍ମକୁ ରକ୍ଷା କରିପାରିବେ, ସନାତନୀକି ରକ୍ଷା କରିପାରିବେ ଏବଂ ଶ୍ରୀକ୍ଷେତ୍ରକୁ ରକ୍ଷା କରିପାରିବେ।
ଏବେ ତ ମଠର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ବି ନୁହଁ। ଏସବୁ ଭିତରେ ମଧ୍ୟ ଆପଣଙ୍କର ଯେଉଁ ଦୈନନ୍ଦିନ ସେବା ରହିଛି, ମଣୋହି ରହିଛି, ତାହା କରିବାକୁ ଆପଣ କେତେ ଦୂର ସମର୍ଥ ହେଉଛନ୍ତି?
ଭିକ ମାଗିକି ଚଳଉଛୁ, ୟା ଛଡ଼ା ଦ୍ୱିତୀୟ ଉପାୟ ନାହିଁ। ଆମର ତ ବୈଷ୍ଣବ ହେଲୁ ମାନେ ଆମର ତ କର୍ତ୍ତବ୍ୟ ଭିକ ମାଗିବା। ସେଥିପାଇଁ ଆମେ ଭଗବତ ଭିକ୍ଷାମ ଦେହି ନ କହିକି ଯେଉଁ ଶିଷ୍ୟମାନେ ଆସୁଛନ୍ତି ତାଙ୍କୁ, ଆପଣ ଆସିଛନ୍ତି, ଆପଣଙ୍କୁ 5 ଟଙ୍କା ଦେବା କଥା କି ଭାଇ 4 କିଲୋ ଚାଉଳ ନୁହଁ, ଆଉ 6 କିଲୋ ଚାଉଳ ଦିଅ।
ଆପଣଙ୍କୁ କହୁଛି, ଆପଣ 6 କିଲୋ ଚାଉଳ ଦେଉଛନ୍ତି, ମୋର ସେଦିନର କାମ ଚଳିଯାଉଛି। ଏଇଭଳି ଆଜ୍ଞା ଜଗନ୍ନାଥ କାହାକୁ ନା କାହାକୁ ସବୁଦିନ ପଠଉଛନ୍ତି। କେଉଁଦିନ ମୋର ଅଲୋଡ଼ା ହେଉନି, କାହାକୁ ମାଗିବାକୁ ପଡ଼ୁନି। ସେଥିପାଇଁ ସିଏ ଯେଉଁ ପଠେଇ ଦେବା ପର୍ଯ୍ୟନ୍ତ ମୁଁ ମାଗୁନି, ଯେଉଁଦିନ ମିଳିବନି ପୁଣି ମାଗିବି।
ତେବେ ଆଉ ଗୋଟେ ମଧ୍ୟ ପ୍ରମୁଖ କାରଣ, ଅନେକ ସାଧୁ ସନ୍ଥଙ୍କର ବେଶରେ ସେମାନେ ନିଜର ବିଶେଷ ଭାବରେ ବ୍ୟକ୍ତିଗତ ଇନ୍ଦ୍ରିୟ ଲାଳସାକୁ ଚରିତାର୍ଥ କରିବା ପାଇଁ ମଠ ସଂସ୍କୃତିକୁ ଏବଂ ବିଶେଷ ଭାବରେ ଏଇ ଆଧ୍ୟାତ୍ମିକ ମାର୍ଗକୁ କଳୁଷିତ କରିଛନ୍ତି ବିଗତ ଦିନମାନଙ୍କରେ, ଯେଉଁଥିପାଇଁ ସାଧାରଣ ଭକ୍ତର ମଧ୍ୟ ବିଶ୍ୱାସ ଧୀରେ ଧୀରେ ଅପସରି ଯାଉଛି। କ'ଣ କହିବେ?
ସାଧୁ ଭେକଧାରୀ ବ୍ୟକ୍ତି କୁ ଖୋଜାଯାଉ ଏବଂ ସାଧୁ ସନ୍ଥଙ୍କ ଦ୍ୱାରା ଖୋଜାଯାଉ ଏବଂ ତାକୁ ଆମର ସଂସାର ଭିତରୁ, ଏଇ ଯେଉଁ ଆମର ଧରା ପୃଷ୍ଠରୁ ତାକୁ ବିଦା କରାଯାଉ। ୟା ତ ସେ ସାମାଜିକ ପ୍ରାଣୀ ହେଇକି ପରିବାର ଜନ ହେଇକି ରହନ୍ତୁ, ୟା ତ ସାଧୁ ହେଇକି ରହନ୍ତୁ। ସାଧୁ ହେବା ପାଇଁ ବହୁତ ତ୍ୟାଗ କରିବାକୁ ପଡ଼େ। ସେଥିପାଇଁ ତ୍ୟାଗ ନଥାଇକି ସାଧୁ ହେଇକି ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧି ଦିନବେଳା, ରାତିରେ ପ୍ୟାଣ୍ଟ ସାର୍ଟ, ଦିନବେଳା ଧୋତି ପିନ୍ଧିକିରି ମାର୍ଗଦର୍ଶନ କରୁଥିବା, ପ୍ରବଚନ ଦେବା, ସେଇଟା ଭୁଲ ଜିନିଷ। ସେ ଜିନିଷ ଯିଏ କରୁଛି ସେ ସିଧା ଜାଣିଥାନ୍ତୁ ଜଗନ୍ନାଥଙ୍କୁ ଠକୁଛି। ଆଉ ଯିଏ ଜଗନ୍ନାଥଙ୍କୁ ଠକୁଛି, ଜଗନ୍ନାଥ ତା କଥା ନିଶ୍ଚିତ ବୁଝିବେ।
ତେବେ ଆଉ ଗୋଟେ କଥା ମଧ୍ୟ, ଏଇ ପ୍ରେକ୍ଷାପଟରେ ଯେଉଁ ସନାତନ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ଡକ୍ଟର ମୋହନ ଭାଗବତଜୀ ବର୍ତ୍ତମାନ ଗୋଟେ ସୁନ୍ଦର କଥା ମଧ୍ୟ କହିଛନ୍ତି, ଯାହା ଆଲୋଚନାର ପରିସରଭୁକ୍ତ ହୋଇଛି। ଆମେ କେବଳ ଗୋଟିଏ ପରିବାର ଗୋଟିଏ ସନ୍ତାନ ନୁହେଁ ବା ଗୋଟିଏ ପରିବାର ଦୁଇଟି ସନ୍ତାନ ନୁହେଁ, ଗୋଟିଏ ପରିବାର ତିନୋଟି ସନ୍ତାନ ନୀତିକୁ ଆପଣେଇବା ଦରକାର।
ଜମା ନୁହଁ, ଭୁଲ କହିଛନ୍ତି। କାରଣ ଭଗବାନ ସୃଷ୍ଟି କରିଛନ୍ତି ପୁରୁଷକୁ, ଭଗବାନ ସୃଷ୍ଟି କରିଛନ୍ତି ନାରୀକି। ଭଗବାନ କେଉଁଠି କହିନାହାନ୍ତି କି ଆପଣ ଛେଦନ କରିଦିଅନ୍ତୁ। ସେଥିପାଇଁ ସେ ଭୁଲ କଥା। ଯେବେ ପର୍ଯ୍ୟନ୍ତ ଭଗବାନଙ୍କ ଆଶୀର୍ବାଦ ଯେତୋଟି ସନ୍ତାନ ଯାହାକୁ ଦେବାକୁ ଅଛି, ସେ ପୂର୍ବରୁ ଲେଖା ହେଇକି ଅଛି, ସେ ହାତରେ ଲେଖା ହେଇକି ଅଛି। ଜ୍ୟୋତିଷ ଶାସ୍ତ୍ର ପାଖକୁ ଗଲେ ସେ କହିବ। ସେ ଜିନିଷକୁ ଆମେ ଭଗବାନଙ୍କର କ୍ରିୟାରେ ବାଧକ ସୃଷ୍ଟି ହେବା। ସେଥିପାଇଁ ମୋହନ ଭାଗବତ କହନ୍ତୁ କି ଯେକୌଣସି ସିଦ୍ଧ ପୁରୁଷ କହନ୍ତୁ, ଏଇଟା ଆମର ସନାତନ ଧର୍ମର ବିରୁଦ୍ଧାଚରଣ କରୁଛି। କାରଣ ମୋ ସ୍ତ୍ରୀ ସାଙ୍ଗରେ ମୁଁ ସହବାସ କରି କେତୋଟି ସନ୍ତାନ କରିବି, ଏକଥା ସରକାର ନିର୍ଦ୍ଧାରଣ କରିବେନି କି କୌଣସି ମୋହନ ଭାଗବତ ନିର୍ଦ୍ଧାରଣ କରିବେନି। ୟାକୁ ମୋ ପିତା ଏବଂ ମାତା ନିର୍ଦ୍ଧାରଣ କରିବେ କି ମୋତେ ଏତିକିଟି ସନ୍ତାନ ଦରକାର। ୟା ପାଇଁ ଡାକ୍ତରଖାନାରେ ଯାଇ ଅପରେସନ୍ ହେବା, ଏଇଟା ଭୁଲ ତଥ୍ୟ। ଲିଭିଂ ରିଲେସନସିପ୍ ଯେଉଁ ସରକାର କରିଛନ୍ତି, ଏଇଟା ଭୁଲ ତଥ୍ୟ। ମଦ୍ୟପାନ କରିବାକୁ ସବୁ ଜାଗାରେ ଲାଇସେନ୍ସ ଦେଉଛନ୍ତି, ଏଇଟା ଭୁଲ ତଥ୍ୟ। ସେଥିପାଇଁ ଏଇ ଯେଉଁ ଜିନିଷ ଗୁଡ଼ାକ ଶିଳ୍ପ ନାଁରେ ଜାଣିଥ ସନାତନକୁ ନଷ୍ଟ କରାଯାଉଛି।
ପୁରାଣରେ ମଧ୍ୟ ଯାହା ଜାଣିଛୁ, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ଯାହା କୁହାଯାଇଛି ଆଗରୁ ଆମର ସାଧୁ ସନ୍ଥମାନେ ଯାହା କହିଯାଇଛନ୍ତି। କିନ୍ତୁ ଆଜି ସାମ୍ପ୍ରତିକ ସମୟରେ ସମୟ ବଦଳୁଛି, ଲୋକଙ୍କର ଅଭିରୁଚି ବଦଳିଛି, ଲୋକଙ୍କର ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ ବଦଳିଛି। ଯେଉଁଠି ଯାହା ଆପଣ କହିଲେ, ଲିଭ୍ ଇନ୍ ରିଲେସନସିପ୍କୁ ଆମେ ମଧ୍ୟ ପ୍ରୋତ୍ସାହନ ଦେଉଛେ। ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଠାରୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ୟାକୁ ଗୋଟେ ପ୍ରୋତ୍ସାହନ ଦେଉଛନ୍ତି, ଯାହାକି ଏହା କ'ଣ ସମାଜରେ ଗୋଟେ ବିଶେଷ ଭାବରେ ଗୋଟେ ବିକୃତ ମାନସିକତା ସୃଷ୍ଟି କରୁନି କି ଗୋଟେ ବିକୃତ ସମାଜ ଆଡ଼କୁ ଆମେ ମୁହାଁଉନି କି?
ଗୋଟେ ମଡ଼ର୍ଣ୍ଣ ଗୀତା କେଉଁଠି ହେଲାଣି? ମଡ଼ର୍ଣ୍ଣ ରାମାୟଣ ହେଲାଣି? ଯଦି ମଡ଼ର୍ଣ୍ଣ ଇଏ ଜିନିଷ ବେଦ ମଡ଼ର୍ଣ୍ଣ ହେଇପାରୁନି, ତେବେ ଏ ଜିନିଷଟା କେମିତି ମଡ଼ର୍ଣ୍ଣ ହେଇଯିବ? ଆମର ଇଏ ଜିନିଷ ସବୁ ବେଦରୁ ସୃଷ୍ଟି, ସବୁ ଆମର ଗୀତା ଭାଗବତରୁ ସୃଷ୍ଟି। ଆମେ ଆପଣଙ୍କ ଘରୁ କେଉଁଠୁ ନେଇ ଆସିନେ। ମୋ ଜେଜେ କହିଥିଲା କି ତାଙ୍କ ଜେଜେ କହିଥିଲା କି ତାଙ୍କ ଜେଜେଙ୍କ ଜେଜେ କହିଥିଲେ। ସେତେବେଳେ ତ ଅପରେସନ୍ ହେଉନଥିଲା, ସେତେବେଳେ ତ ଆମର ଯେଉଁ ଫ୍ୟାମିଲି ପ୍ଲାନିଂ ବା ଯେଉଁ ପ୍ରତିରୋଧକ ଜିନିଷ ନଥିଲା ସେତେବେଳେ।
ଫ୍ୟାମିଲି ପ୍ଲାନିଂ ବା
ବର୍ତ୍ତମାନ ଜଡ଼ିବୁଟି ଖାଉଥିଲେ, ସନ୍ତାନ ହେଉଥିଲା। ଅଶୋକ ବାଟିକାରେ ସୀତା ରହିଥିଲେ, ସେଠି ଜାଣିଥ ଏତିକି ବର୍ଷ ରହିବା ପରେ ତାଙ୍କର ବନ୍ଧ୍ୟା ଦୋଷ ଦୂର ହେଲା। ଭଗବାନଙ୍କ ସୃଷ୍ଟିରେ କିଛି ନା କିଛି କାରଣ ଥାଏ। ସେଥିପାଇଁ ଆପଣଙ୍କ ସନ୍ତାନ ଆପଣଙ୍କୁ ନିଶ୍ଚିତ ମିଳିବ। ଆପଣ ବଟିକା ଖାଇକି ବନ୍ଦ କରିଦେବେ, ତା ଦ୍ୱାରା ଆପଣଙ୍କର କ୍ଷତି ହେବ, ଆପଣଙ୍କ ପରିବାରର କ୍ଷତି ହେବ। ସେଥିପାଇଁ ଅପରେସନ୍ ବନ୍ଦ କରନ୍ତୁ, ମୋର ନିବେଦନ ଏଇଆ। କେବଳ ମହାପ୍ରଭୁ ଜଗନ୍ନାଥଙ୍କର, ଆପଣଙ୍କ ଇଷ୍ଟଙ୍କର, ଆପଣଙ୍କର ପିତାମାତାଙ୍କର ଯାହା ଇଚ୍ଛା, ଯାହା ଆଶୀର୍ବାଦ ସେମାନଙ୍କର, ସେତିକି ସନ୍ତାନ ହେବା ଦରକାର। ଜଙ୍ଗଲରେ ଯଦି ହରିଣ ଆମେ ସଫା କରିଦେବା, ବାଘ ଆସିବେ ଜାଣିଥ ଲୋକଙ୍କୁ ଖାଇବାକୁ, ମଣିଷ ଖାଇବାକୁ ଆସିବେ। ସେଥିପାଇଁ ହରିଣ ବଂଶ ବି ବୃଦ୍ଧି ହେବ, ବାଘ ବଂଶ ବି ବୃଦ୍ଧି ହେବ। ଆମର ଏଠି କ'ଣ ହେଲା? ବର୍ତ୍ତମାନ ମଣିଷ ବଂଶ ବନ୍ଦ କରିଦିଆଗଲା, ବାଘ ବଂଶ ବୃଦ୍ଧି କରିଦିଆଗଲା।
ଗୁରୁଙ୍କୁ ନ ଜାଣିଲେ ଜଣେ ଗୋବିନ୍ଦଙ୍କୁ ପ୍ରାପ୍ତ ହୋଇପାରିବ ନାହିଁ। କିନ୍ତୁ ଗୁରୁଙ୍କ ପ୍ରତି ପ୍ରଥମେ ଭକ୍ତି ଆମର ରହିବା ଦରକାର, ଗୁରୁଙ୍କ ଚରଣାରବିନ୍ଦରେ ଆମେ ଆଶ୍ରିତ ହେବା ଦରକାର। ଆଜି ଏ ପ୍ରକାର ଆମର ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଏ ପ୍ରକାର ଜିନିଷ ନାହିଁ। କିଭଳି ଏହାର ପୁନରୁଦ୍ଧାର କରିପାରିବା, ପୁଣି ଗୁରୁକୁଳ ପରମ୍ପରାର ଆମେ ତାକୁ ପୁନର୍ଜୀବିତ କରିପାରିବା?
ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରୁ ବା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଛାତ୍ର ଅଛନ୍ତି, ତାଙ୍କୁ ଗୋଟିଏ ପିରିୟଡ଼, ମାସକୁ ଗୋଟେ ପିରିୟଡ଼ ସନାତନୀଙ୍କ ଧର୍ମାଚାର୍ଯ୍ୟଙ୍କ ମଝିରେ ରଖନ୍ତୁ। ସେ କିଛି ତ ବସିବା, ଉଠିବା, ଚାଲିବା, କହିବା, ଗୋଟେ ମନ୍ତ୍ର ତ ଶିଖିପାରିବେ। ଗୋଟେ ବ୍ୟକ୍ତି ଯଦି ଶିଖିବ, ସେ ଆଉ ଜଣଙ୍କୁ ଶିଖେଇବ, ଆଉ ଜଣେ ଯଦି ଶିଖିବ ଯଦି ଆଉ ଜଣଙ୍କୁ ଶିଖେଇବ। ସେଥିପାଇଁ ଆମେ ୟାକୁ ଆଗକୁ ବଢ଼ିବା ପାଇଁ ମାର୍ଗ ପ୍ରଶସ୍ତ କରିବା ଦରକାର। ଆମେ ରାସ୍ତା ଯଦି ନ କରିବା, ଲୋକ ଚାଲିବେ କେମିତି? ସେଥିପାଇଁ ଆମକୁ ଆମର କାର୍ଯ୍ୟ ହେଉଛି କି ଶିକ୍ଷାରେ, ବର୍ତ୍ତମାନ ଦୀକ୍ଷାରେ, ଏସବୁ ଜିନିଷ ଗୁଡ଼ାକ, ସନାତନୀ ପରମ୍ପରା କ'ଣ, ଭକ୍ତି କ'ଣ, ମଠ କ'ଣ, ମନ୍ଦିର କ'ଣ, ଜଗନ୍ନାଥ କିଏ, ବଳଭଦ୍ର କିଏ, ସୁଭଦ୍ରା କିଏ, ସୁଦର୍ଶନ କିଏ, ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖ ନୃସିଂହ କିଏ। ସେଥିପାଇଁ ଆମେ ନୃସିଂହ କିଏ ଜାଣିନୁ, ମାତ୍ର ଆମର ଭାରତର ପ୍ରଧାନମନ୍ତ୍ରୀ କିଏ ଜାଣିଛୁ, ଆମେରିକାର ବଡ଼ ଲୋକ କିଏ ଚିହ୍ନିଛୁ, ଅମ୍ବାନୀ କିଏ ଚିହ୍ନିଛୁ, ଟାଟା କିଏ ଚିହ୍ନିଛୁ, ମାତ୍ର ଜଗନ୍ନାଥଙ୍କ ପାଖରେ ବଳଭଦ୍ର ବସିଛନ୍ତି, ପାଖରେ ଯେଉଁ ବସିଛନ୍ତି କିଏ ଦୁଇ ଜଣ ଭୂଦେବୀ ଶ୍ରୀଦେବୀ କହିପାରିବେନି। ତାଙ୍କ ପଟରେ ସୁଦର୍ଶନ ପାଖରେ ଯେଉଁ ଛୋଟିଆ ହେଇକି ଜଗନ୍ନାଥ ବସିଛନ୍ତି, ସିଏ କିଏ ସେ କହିପାରିବେନି। କାରଣ ୟାକୁ ଶିକ୍ଷା ଦେବା ପାଇଁ ଆମ ବାପା ମା ଶିକ୍ଷିତ ନୁହନ୍ତି କି ଗୁରୁ ବର୍ତ୍ତମାନଙ୍କ ପାଖକୁ ସେମାନେ ଆଣୁନାହାନ୍ତି।
ସଚେତନତାର ଅଭାବ ରହିଛି, ଯାହା ଆପଣ କହୁଛନ୍ତି।
ସଚେତନତା ବହୁତ ଅଭାବ।
ଯଦି ଆବଶ୍ୟକତା ପଡ଼େ, ଆପଣ ଯେମିତି କହୁଥିଲେ ମଠ ବାଡ଼ିରେ ଯେମିତି ଆମେ ବିଦ୍ୟାର୍ଥୀମାନଙ୍କୁ ପ୍ରୋତ୍ସାହନ ଦେଉଥିଲେ, ବିଦ୍ୟାର୍ଥୀମାନଙ୍କୁ ବେଦ ବେଦାନ୍ତ ଉପନିଷଦ ପ୍ରଶିକ୍ଷଣ ଦିଆଯାଉଥିଲା ଏବଂ ସେମାନେ କିଭଳି ସାମାଜିକ ଜୀବନରେ ଗୋଟେ ଆଧ୍ୟାତ୍ମିକ ଭାବଧାରାର ବିଚ୍ଛୁରଣ କରିବେ, ବିତରଣ କରିବେ, ସେଥିପାଇଁ ସେମାନଙ୍କୁ ମାର୍ଗଦର୍ଶନ ଦିଆଯାଉଥିଲା। ଏବେ ତ ପ୍ରାୟ ଆଉ ଦେଖାଯାଉନାହିଁ। ଶ୍ରୀକ୍ଷେତ୍ରରେ ରହିଥିବା ମଠ ଗୁଡ଼ାକରେ ଏସବୁ ଦୃଶ୍ୟମାନ ହେଉନାହିଁ। ଯଦି ସୁଯୋଗ ଦିଆଯାଏ, ତାହେଲେ ୟାକୁ ପୁଣି ଆମେ ଏ ବ୍ୟବସ୍ଥାର ପୁନରୁଦ୍ଧାର କରିପାରିବା କି?
ନିଶ୍ଚିତ କରିପାରିବା ଏବଂ ବହୁତ ସୁନ୍ଦର ଭାବରେ କରିପାରିବା। ସେତେବେଳେ ଆମ ପାଖରେ ବ୍ୟବସ୍ଥା ନଥାଇକିରି ମଧ୍ୟ ଆମେ 5ଟା ସ୍କୁଲ, 10ଟା ସ୍କୁଲରୁ ଏକତ୍ରିତ କରିକି ତାଙ୍କୁ ବିସ୍କୁଟ ଦେଇକିରି ବର୍ତ୍ତମାନ ଗୋଟେ ଗୋଟେ ମନ୍ତ୍ର ଶିଖଉଥିଲୁ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ସେତେବେଳେ ଆପଣମାନେ ପିଲାବେଳେ ମନେ ପକାନ୍ତୁ, ଆପଣଙ୍କ ବାପା ମାଆଙ୍କୁ ପଚାରିବେ କି ସେ ସ୍କୁଲରେ ଶିକ୍ଷା ଦିଆଯାଏ। ଯଦି ବର୍ତ୍ତମାନ ସେଇଟା କରାଯାଏ ପୁନରାୟ, ସେଥିପାଇଁ ସମସ୍ତ ମଠବାଡ଼ି ଏଥିପାଇଁ ଆଗ୍ରହ ଅଛନ୍ତି। ସମସ୍ତେ ଏଥିପାଇଁ ସମସ୍ତ ଛାତ୍ରମାନଙ୍କୁ ଏ ସୁଯୋଗ ଦେବେ କି ସେ ବର୍ତ୍ତମାନ ଆମର ସନାତନୀ କ୍ରିୟା କ'ଣ, ସନାତନୀ ମନ୍ତ୍ର କ'ଣ, ସନାତନୀ ଆଚରଣ କ'ଣ, ସନାତନୀର ଯେଉଁ ପରିବେଶ କ'ଣ, ଏସବୁକୁ ସେ ଶିକ୍ଷା ଗ୍ରହଣ କରିପାରିବେ। ଆମେ ଶିକ୍ଷା ଦେବା ପାଇଁ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଅଛୁ।
ଯେଉଁ ସରକାର ଆପଣ ଦେଖିଛନ୍ତି, ଜାଣିଛନ୍ତି ଯେ ସରକାର ଗୋଟେ ଜାତୀୟ ଶିକ୍ଷାନୀତି ଆଣିଛନ୍ତି, ନ୍ୟୁ ଏଜୁକେସନ୍ ପଲିସି, ଯେଉଁଥିରେ ଆମେ ବିଶେଷ ଭାବରେ ଯଦିଓ କୁହାଯାଉଛି ସଂସ୍କୃତ ଭାଷାକୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ବୈଦିକ ଶିକ୍ଷାକୁ ଆମେ ପାରମ୍ପରିକ ଶିକ୍ଷାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ତା'ର ପ୍ରତିଫଳନ ହେଉନାହିଁ।
ହେଉନାହିଁ।
ଆମେ ଏଥିପାଇଁ କ'ଣ ମାନେ ସାଧୁ ସନ୍ଥ ମହନ୍ତ ମହାରାଜଙ୍କ ମାଧ୍ୟମରେ ମଠକୁ ଆଧାର କରି ଆମେ ସରକାରଙ୍କୁ ଏ ବାବଦରେ ସଚେତନ କରିବା ପାଇଁ କ'ଣ କରିପାରିବା?
ଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ କରିବାକୁ ଅଛି। ସେଥିପାଇଁ ଯେମିତି ସଂସ୍କୃତ ଷ୍ଟୋଲ୍ ମାନଙ୍କରେ ଧର୍ମଶାସ୍ତ୍ର ବୋଲି ଗୋଟେ ବିଷୟ ଅଛି, ଆମର ସେଥିପାଇଁ ପିଜିରେ ଧର୍ମ ଉପରେ ଗୋଟେ ବିଷୟ ରଖିବା ଦରକାର। କ୍ଲାସ୍ରେ ଯେଉଁ ବହି ପଢ଼ା ହେଉଛି, ଗୋଟେ ସନାତନ ଧର୍ମ ବୋଲି ଗୋଟେ ପୁସ୍ତକ ରହିବା ଦରକାର। ସନାତନ ଧର୍ମର ପୁସ୍ତକରେ ବର୍ତ୍ତମାନ ଭାରତବର୍ଷର ଚାରି ଧାମ ବିଷୟରେ ରହିବା ଦରକାର, ବର୍ତ୍ତମାନ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବିଷୟରେ ରହିବା ଦରକାର। ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଭାରତବର୍ଷରେ ଯେତେ ଆଚାର୍ଯ୍ୟମାନେ ଭୂପୃଷ୍ଠରେ ଅବତରଣ କରିଛନ୍ତି, ରାମାନୁଜାଚାର୍ଯ୍ୟ, ରାମାନନ୍ଦାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟ, ଯେତେ ବି ଆଚାର୍ଯ୍ୟ ଜନ୍ମ କରିଛନ୍ତି, ସେ ବି ତାଙ୍କର ବିଷୟରେ ସବୁ ଲିପିବଦ୍ଧ ରହିବ। ସେମାନେ ଶିକ୍ଷା କରିବେ। ଏସବୁ ଶିଖିଲେ କି ମୋର ଆଚାର୍ଯ୍ୟ କ'ଣ କରୁଥିଲେ, ତାଙ୍କର ମାର୍ଗ କ'ଣ ଥିଲା, ତାଙ୍କର ବାଣୀ କ'ଣ ଥିଲା, ସେଗୁଡ଼ାକ ସେ ଗ୍ରହଣ କଲେ ସେ ଅଟୋମେଟିକ୍ ସବୁ ଜିନିଷ ବଦଳି ପାରିବ। ସେଥିପାଇଁ ଶିକ୍ଷା ବିଭାଗରେ ଗୋଟେ ବିଷୟ ରହିବା ଦରକାର, ଧର୍ମ। ସେ ପୁସ୍ତକ ସମସ୍ତେ ପାଠନ କରିକି ସମସ୍ତ ଆଚାର୍ଯ୍ୟମାନଙ୍କ ବିଷୟରେ ଜାଣିପାରିବେ, ଆମର ଦେବତାମାନଙ୍କ ବିଷୟରେ ଜାଣିପାରିବେ। ସନାତନୀ 33 କୋଟି ଦେବତା ଅଛନ୍ତି। ସେ 33 କୋଟି ଦେବତା କିଏ, ସେ କାହାକୁ ପଚାରିଲେ 33ଟା ଦେବତାଙ୍କ ନାଁ କହିପାରିବେନି।
ଆଉ ଗୋଟିଏ କଥା ଆମେ ଦେଖୁ ଯେ ଆପଣଙ୍କର ନିକଟରେ ଯେଉଁ ଏମାର ମଠ, ଲୋକଙ୍କ ମନରେ ଅନେକ ସଂଶୟ ସୃଷ୍ଟି ହେଲା, ମଠ ପ୍ରତି ଲୋକଙ୍କର ଦୃଷ୍ଟିଭଙ୍ଗୀ ମଧ୍ୟ ଟିକେ ବଦଳିଗଲା। ଏତେ ଗୁଡ଼ିଏ ରୂପା ଇଟା ସେଠାରୁ ବାହାରିଲା, କିନ୍ତୁ ପ୍ରକୃତରେ ତାର କାରଣ କ'ଣ ବା ପ୍ରକୃତରେ ତା ପଛର କଥା କ'ଣ ରହିଛି?
ଓଡ଼ିଶାର ଗୌରବ ଅଛି ତା ପଛରେ। ଐତିହାସିକ ମଠ ଏମାର ମଠ। ସେଇ 1918 ମସିହାରେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ବଙ୍ଗଳାରେ ପଡ଼ିଲା, ସେତେବେଳେ ଖାଇବାକୁ ପାଇଲେନି, ବଙ୍ଗଳାବାସୀ ଖାଇବାକୁ ପାଇଲେନି। ତାର ପ୍ରଭାବ ଭାରତରେ ବି ପଡ଼ିଛି। ମାତ୍ର ସେତେବେଳେ ଏତେ ପରିମାଣରେ ଧାନ, 72ଟି ଧାନ କୋଠିରୁ ଧାନ ବର୍ତ୍ତମାନ ପଠିଆଗଲା ବଙ୍ଗଳାକୁ। ଗୋଟେ ଗୋଟେ କୋଠିରେ 2000ରୁ 3000 ବସ୍ତା ଧାନ ଥାଏ। ଏଇଭଳି 72ଟି କୋଠି ଥିଲା। 72 କୋଠିରୁ ଧାନ ଏଇ ରେଳ ଦ୍ୱାରା ବଙ୍ଗଳା ଗଲା। ବଙ୍ଗଳାରେ ସିଏ ତାକୁ ବର୍ତ୍ତମାନ ସମସ୍ତ ବଙ୍ଗଳା ଦେଶରେ ତାକୁ ଖାଇଲେ। ଖାଇକିରି ସେମାନଙ୍କର ନଅ ବଙ୍କ ଦୁର୍ଭିକ୍ଷ ପିରିୟଡ଼ ବିତିଗଲା ପରେ ସେମାନେ ସେଇ ଯେଉଁ ଧାନ ଦେଇଥିଲେ, ସେ ଧାନ ବାବଦରେ ସେତେବେଳେ ରୂପା କଏନ୍ ଦିଆଯାଉଥିଲା, ଟଙ୍କା ଦେଉଥିଲେ। ସେ ରୂପା କଏନ୍ ସିଏ ଦେଲେ। ରୂପା କଏନ୍ ଦେବାରୁ ସେ ରୂପା କଏନ୍କୁ ବସ୍ତାରେ ଭର୍ତ୍ତି କରି ଆଣିବା ସହଜ ନୁହଁ। ସେଥିପାଇଁ ତାକୁ ସେ ଇଟା ସ୍ୱରୂପ ଦେଇକି କାହାର କେତେ ଓଜନ, କାହାର କେତେ ନମ୍ବର କରିକି ସେ ସେଠାରୁ ପଠେଇଦେଲେ ଏଠିକି। ଏଠି ଆସିକିରି ପହଞ୍ଚିଲା ଗୋଟେ ୱାଗନ, ଏଇ ଯେଉଁ ରେଳ ୱାଗନରେ। ମୁଁ ପୂର୍ବାଚାର୍ଯ୍ୟଙ୍କଠୁ ଏକଥା ଶୁଣିଛି। ଏଇଟା କୌଣସି କାହାଣୀ ଗପ ନୁହଁ, ଏଇଟା ସତ୍ୟ, ନିରାଟ ସତ୍ୟ କଥା। ବଙ୍ଗଳାରେ ଦୁର୍ଭିକ୍ଷ ହେଇଥିଲା କେବେ ଦେଖନ୍ତୁ, ତାର ଇତିହାସ ଖୋଜନ୍ତୁ, ତା ଦେହରେ ବାହାରିବ ଏ କଥା। ସେଥିପାଇଁ ଏମାର ମଠ ଏକ ଗୋଟିଏ ମଠ ଯାହା ପାଇଁ ଓଡ଼ିଶାବାସୀ ଗୌରବ ଅନୁଭବ କରିବା ଦରକାର କି ଯାହାଦ୍ୱାରା କି ସେ ବଙ୍ଗଳାକୁ ଆଜି ବଞ୍ଚେଇ ଦେଇଛି। ଆଜି ବଙ୍ଗଳାଦେଶ ଯଦି ଜୀବିତ, ସିଏ ହେଉଛି ଓଡ଼ିଶାର ଏମାର ମଠ ଯୋଗୁଁ। ସେଥିପାଇଁ ଏମାର ମଠର ସେତିକି ବେଳେ ଯେଉଁ ଟଙ୍କା ମିଳିଥିଲା, ସେଇ ଟଙ୍କା 522 ଓ 45 ଖଣ୍ଡ ଇଟା ରୂପରେ ଆଜି ବି ବିଦ୍ୟମାନ ଅଛି।
କିନ୍ତୁ ତାକୁ ନେଇ ଅନେକ ଗୁଡ଼ିଏ ମିଡ଼ିଆ ଦ୍ୱାରା
ୟାକୁ ଆମେ କ'ଣ ଭୁଲ ବାଟ କରିବା, ସେଥିପାଇଁ ଆମର ଇଏ ସରକାର ଯାହା କରିପାରିବେ କରନ୍ତୁ। ମାତ୍ର ମୁଁ ଜାଣିଛି ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଠିକ୍ କରିବେ, ଜଗନ୍ନାଥ ଠିକ୍ ନ୍ୟାୟ କରିବେ। ଏବଂ ସେ ମୋର ବିଶ୍ୱାସ କି ସେ ହେଉଛି ମଠର ସମ୍ପତ୍ତି, ମଠରେ ରହିବା ଦରକାର। କାରଣ ଏ କେଉଁ ପାତାଳରୁ ବାହାରିନି କି କେହି ଆଣିକି ଘରେ ଥୋଇ ଦେଇନି। ଯଦି କିଏ ଥୋଇ ଦେଇଛି, କ୍ଲେମ୍ କରନ୍ତୁ କି ଆମେ ଥୋଇ ଦେଇଛୁ।
ମଠବାଡ଼ି ମଧ୍ୟ ସେ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି ଯେଭଳି ଭାବରେ।
ଆଉ ଗୋଟେ କଥା ଅଛି, ମହାପ୍ରଭୁ ଜଗନ୍ନାଥଙ୍କୁ ତକି ଖାଁ ଆକ୍ରମଣ କରିଥିଲା। ଆପଣ ଇତିହାସରେ ଜାଣିଥିବେ। ତକି ଖାଁ ଯେତେବେଳେ ଆକ୍ରମଣ କଲା, ସେତେବେଳେ ଆଜ୍ଞା ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଗଙ୍ଗା ମାତା ମଠ, ବର୍ତ୍ତମାନ ଜଗନ୍ନାଥ ବଲ୍ଲଭ ମଠ ଏବଂ ରାମଜୀ ମଠ, ଏଇଭଳି ଭାବେ ପାଞ୍ଚଟି ମଠ ଆଉ ଏଠାର ଆଖଡ଼ା ପରିଷଦ ସବୁ ଆଉ ସବୁ ସୁଆର ସେବକ, ପଢ଼ିଆରୀ, ପଣ୍ଡା ଏସବୁ ଏକତ୍ରିତ ହେଇ ସବୁ ମହାପ୍ରଭୁଙ୍କୁ ମୁଣ୍ଡରେ ଧରି ବର୍ତ୍ତମାନ ତାଙ୍କର ଧନରତ୍ନକୁ ସବୁ ମୁଣ୍ଡି ଏ ଚିଲିକାରେ ମାରଦା ଦେଇକିରି, ନଈରି ଦେଇକିରି ଯାଇକି ମାରଦାରେ ପହଞ୍ଚିଥିଲେ। ଆଜ୍ଞା, ଗୋଟେ ରାତିରେ ଯାଇକି ପହଞ୍ଚି ପାରିବେ ଆପଣ ମାରଦାରେ? ଆଜି ଚାଲିକିରି ଯାଆନ୍ତୁ ଦେଖି, ଯେତେ ବଳିଷ୍ଠ ଲୋକ ହୁଅନ୍ତୁ, ଯାଇପାରିବେନି। ମାତ୍ର ଜଗନ୍ନାଥଙ୍କର କରୁଣା, ଆଶ୍ଚର୍ଯ୍ୟ ହେବେ କି ଗୋଟେ ରାତିରେ ସବୁ ଯାଇକିରି ପହଞ୍ଚିଲା। ଆମକୁ ଇନାମରେ ଜମି ମିଳିଲା, ଉତ୍ତର ପାର୍ଶ୍ୱ ମଠକୁ ଗଞ୍ଜାମରେ ଇନାମରେ ଜମି ମିଳିଛି। ଆଜି ଜଗନ୍ନାଥଙ୍କ ଯଦି ଆମେ ଦେଖୁଛେ, ତେବେ ପଣ୍ଡା, ପଢ଼ିଆରୀ, ସେବକ ଏବଂ ଏଇ ପାଞ୍ଚଟି ମଠ ନିଜ ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇକିରି ମାରଦାକୁ ନେଇକି ଯାଇଥିଲେ। ଏହାର ଇତିହାସ ଆଠଗଡ଼ ବା ରାଜତାଳିକାରେ ଦେଖିବେ, ଆଜି ବି ମିଳିବ।
ଦର୍ଶନକୁ ସୁସଂହତ କରିବା ପାଇଁ ମହାପ୍ରଭୁଙ୍କର ଯେଉଁ ବ୍ୟବସ୍ଥା କଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ତାର ପ୍ରକୃତ କ'ଣ ସୁଫଳ ଆମେ କିଛି ପାଉନେ?
କିଛି ପାଉନେ। କ'ଣ ପାଉଛେ ଆମେ? ବର୍ତ୍ତମାନ ପରିକ୍ରମା ପ୍ରକଳ୍ପ ତିଆରି କଲେ ଆପଣ ଆଜି ବର୍ତ୍ତମାନ ମୁଁ କହୁଛି, ଭାରତବର୍ଷର ଯେକୌଣସି ଲୋକ ଆସନ୍ତୁ, ମିଡ଼ିଆ ଆସନ୍ତୁ, ପ୍ରଧାନମନ୍ତ୍ରୀ ଆସନ୍ତୁ, ପରିକ୍ରମା କରିପାରିବେ କି? ଆପଣଙ୍କର ସିଂହଦ୍ୱାର ପାଖରେ ବ୍ୟାରିକେଟ୍ ଲାଗିଛି, ସେଇଠୁ ଛଡ଼ା ହେଉନି। ଆଉ ପରିକ୍ରମା ପ୍ରକଳ୍ପରେ ଯଦି ପରିକ୍ରମା ନ କରିପାରିଲ, ସେ ପରିକ୍ରମା ପ୍ରକଳ୍ପ ଆମେ କାହିଁ କରିବା?
ଆଗାମୀ ଦିନରେ ଏହି ଦର୍ଶନ ବ୍ୟବସ୍ଥାକୁ ସୁସଂହତ କରିବା ପାଇଁ କ'ଣ କରାଯାଇପାରିବ?
ୟା ପାଇଁ ସବୁଠୁ ବହୁତ ସୁନ୍ଦର ବ୍ୟବସ୍ଥା ହେଉଛି କି ପ୍ରତ୍ୟେକ ଦ୍ୱାରରେ ଲୋକଙ୍କୁ ସ୍ୱତନ୍ତ୍ର ଭାବରେ ଛାଡ଼ି ଦିଆଯାଉ, ଯେମିତି ପୂର୍ବରୁ ଛଡ଼ା ହେଉଥିଲା। ସେଠି ପଢ଼ିଆରୀ ଜେଟିପି ରହିବେ, ଆଉ ସେ ଯେଉଁ
ସିସି କ୍ୟାମେରା,
ସିସି କ୍ୟାମେରା ଆଉ ସେ ଯେଉଁ କେଉଁ ଯନ୍ତ୍ର ଲାଗିଥାଏ, ତା ଦ୍ୱାରା ଗଲେ କ'ଣ ନେଉଛ ଜଣାପଡ଼ିବ। ସେଥିପାଇଁ ସେ ଯଦି ପଣ୍ଡା, ପଢ଼ିଆରୀ, ମହନ୍ତ ହୁଅନ୍ତୁ କି ସେ ଭକ୍ତ ହୁଅନ୍ତୁ, ସେଇଥିରେ ଦେଇକି ଯିବେ। କୁଁ ହେଲା ମାନେ ସେ ବାହାରେ ରହିବେ। ଏ ଜିନିଷକୁ ଯଦି ତ୍ୱରାନ୍ୱିତ କରାଯାଏ, ସବୁ ଦ୍ୱାର ଖୋଲି ଦିଆଯାଏ ଆଉ ସବୁ ଦ୍ୱାର ପଟେ ଯାଇକି ଦର୍ଶନ କରିବେ, ତେବେ ନିଶ୍ଚିତ ଭାବରେ ଭଲ ହେବ।
ଆଜି ମଠ ବାଡ଼ିର ସମ୍ପତ୍ତି ଠାରୁ ଆରମ୍ଭ କରି ତାର ଆୟ ବ୍ୟୟ ଏ ସବୁ କିଛି ସରକାରଙ୍କ ନିୟନ୍ତ୍ରଣ ଭିତରକୁ ଚାଲି ଆସିଛି। ଭକ୍ତମାନେ ଆସିକି ମଧ୍ୟ ଦାନ ଧର୍ମ ଦେବାକୁ ଚାହିଁଲେ ମଧ୍ୟ, ଯାହା ଆମ ସନାତନ ସଂସ୍କୃତିର ପରମ୍ପରା, ସେମାନେ ସେଥିରୁ ମଧ୍ୟ ବିରତ ରହୁଛନ୍ତି ଏବଂ ମଠର ମହନ୍ତ ମହାରାଜ ଏବଂ ଆଚାର୍ଯ୍ୟମାନେ ମଧ୍ୟ ସେଥିରେ ସେମାନଙ୍କୁ ନିବୃତ୍ତ କରୁଛନ୍ତି। ତେବେ ଏ କ୍ଷେତ୍ରରେ ଏହା ମଠ ସଂସ୍କୃତି ପାଇଁ କେବେ ବି ଗୋଟେ ଭଲ ବ୍ୟବସ୍ଥା ନୁହଁ, ଆମେ ଏଇଟା କହିବା। କ'ଣ କରାଯାଇପାରିବ ଆଗାମୀ ଦିନରେ ଯାହାଫଳରେ କି ପୁଣି ପୂର୍ବ ଗୌରବ ତାର ଫେରି ପାଇବା?
ବହୁତ ସୁନ୍ଦର କଥା। ଯାହା ହଉ, କିଏ ଜଣେ ତ ଚିନ୍ତା କରୁଛନ୍ତି ମଠବାଡ଼ି ପାଇଁ। ସେଥିପାଇଁ ମଠବାଡ଼ିର ଗୌରବକୁ ଯଦି ପ୍ରକୃତରେ ଫେରେଇ ଆଣିବାକୁ ଅଛି, ଯଦି ଆୟ ବ୍ୟୟ ଆୟର ପନ୍ଥା ବଢ଼େଇବାକୁ ଅଛି, ତେବେ ଆମକୁ ବର୍ତ୍ତମାନ ସରକାରୀ ନିୟନ୍ତ୍ରଣ ମୁକ୍ତ କରିବାକୁ ପଡ଼ିବ ମଠ ଗୁଡ଼ିକୁ। ମୁଁ ଯେତେବେଳେ ସରକାରୀ ନିୟନ୍ତ୍ରଣରେ ରହିବି, ସେତେବେଳେ ମୁଁ ସରକାର ବଜେଟ୍ ଦେଲେ ଆପଣ 30 ଟଙ୍କା ଖର୍ଚ୍ଚ କରିବେ, ସେଠି 60 ଟଙ୍କା ଖର୍ଚ୍ଚ ହେବ, ମୁଁ କରିପାରିବିନି।
ସେତିକି ନଷ୍ଟ ହଉ, ସେ 30 ଟଙ୍କା ବି ନଷ୍ଟ ହେବ, 60 ଟଙ୍କା ଖର୍ଚ୍ଚ ହେଇପାରିଲାନି ଯେହେତୁ, ସେଥିପାଇଁ ସେ 30 ଟଙ୍କାରେ ସେ ସୀମିତ ରହିଲା। ସେଥିପାଇଁ ଯଦି ନିୟନ୍ତ୍ରଣ ମୁକ୍ତ ରହେ, ସିଏ ସ୍ୱତନ୍ତ୍ର ଭାବରେ ସେ ମଠକୁ ଉଜ୍ଜୀବିତ କରିବ। ଭକ୍ତ ସମାଜ ଅତି ଆନନ୍ଦରେ ଆସିକି ସେଠି ପ୍ରସାଦ ସେବା କରିପାରିବେ, ମାଗଣାରେ ରହିପାରିବେ, ମାଗଣାରେ ଖାଇପାରିବେ, ମାଗଣାରେ ଶିକ୍ଷା ଗ୍ରହଣ କରିପାରିବେ, ମାଗଣାରେ ଭକ୍ତି ମାର୍ଗକୁ ଯାଇପାରିବେ। ସେଥିପାଇଁ ଯଦି ଆଜିକାଲି ଯୁଗରେ ଆପଣମାନେ ଚାହୁଁଛନ୍ତି, ତେବେ ସମସ୍ତ ମଠବାଡ଼ିକି ସରକାରୀ ନିୟନ୍ତ୍ରଣ ମୁକ୍ତ କରାଯାଉ ଏବଂ ସରକାରୀ ସହାୟତା ପ୍ରାପ୍ତ କରାଯାଉ, ତାଙ୍କୁ ସହାୟତା ଦିଆଯାଉ। ବଡ଼ ଦୁଃଖ, ଆମେ ସନାତନୀ ହେଇକି ମୁଣ୍ଡରେ ହାତ ମାରିବା କି ଆମର ଯେଉଁ ରାଜନେତାମାନେ ବସିଛନ୍ତି ସେମାନେ କ'ଣ କରୁଛନ୍ତି।
ମଠ ବାଡ଼ି ଗଢ଼ି ଉଠିଥିଲା ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ପ୍ରୋତ୍ସାହନ ଦେଇ, ସୁରକ୍ଷା ଦେଇ, ମହାପ୍ରଭୁଙ୍କୁ ସୁରକ୍ଷିତ ରଖିବା ସହିତ ଅଧ୍ୟାତ୍ମ୍ୟ ଭାବର ବିଚ୍ଛୁରଣ କରିବା, ଅଧ୍ୟାତ୍ମ୍ୟ ଭାବର ପ୍ରକାଶ କରିବା, ତା ସହିତ ବୈଦିକ ଶିକ୍ଷା ସଂସ୍କୃତି ଏବଂ ଆମର ଭାଷା ସାହିତ୍ୟ ସଂସ୍କୃତିକୁ ଅଧିକ ଗରିମାମୟ କରିବା ପାଇଁ ବିଗତ ବର୍ଷମାନଙ୍କରେ, ବିଗତ ଦିନମାନଙ୍କରେ ମଠବାଡ଼ିର ଯେଉଁ ସ୍ୱତନ୍ତ୍ର ଭୂମିକା ରହିଛି ତାହା ନିଶ୍ଚିତ ରୂପେ ଅବିସମ୍ବାଦିତ। ଆଜି ଏ ସମ୍ପର୍କରେ ଆମେ ଶୁଣୁଥିଲେ ପୂଜ୍ୟ ଉତ୍ତର ପାର୍ଶ୍ୱସ୍ଥ ମଠର ମହନ୍ତ ମହାରାଜ ପୂଜ୍ୟ ନାରାୟଣ ରାମାନୁଜୀ ମହାରାଜ, ଯିଏ ଆମକୁ ବିଶେଷ ଭାବରେ ଏସବୁ ସମ୍ପର୍କରେ ଅବଧାରଣା ଦେଲେ। ଭକ୍ତବନ୍ଧୁ, ଏ ପୋଡ଼କାଷ୍ଟ ମାଧ୍ୟମରେ ଆମର ଏକମାତ୍ର ଲକ୍ଷ୍ୟ ହେଉଛି ଆମ ସଂସ୍କୃତିକୁ, ଆମ ଗୌରବକୁ, ଆମ ପରମ୍ପରାକୁ ଆମେ ଅକ୍ଷୁଣ୍ଣ ରଖି କିଭଳି ଏକ ସାମାଜିକ ଆନ୍ଦୋଳନ ଆଧାରରେ ସମାଜକୁ ସୁସଂହତ କରିବା, ସମାଜକୁ ବଞ୍ଚିବା ପାଇଁ ଉପଯୋଗ୍ୟ କରିବା, ଉପଯୋଗ କରିବା। ଏବଂ ଭାବ ବନ୍ଧନର ପୋଡ଼କାଷ୍ଟ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଅନନ୍ୟ ଚିନ୍ତକମାନଙ୍କ ସହିତ, ସାଧୁ ସନ୍ଥ ବୈଷ୍ଣବଙ୍କ ଠାରୁ ଆରମ୍ଭ କରି ଦେଶର ଚିନ୍ତକମାନଙ୍କ ସହିତ, ଜାତିର ଚିନ୍ତାନାୟକଙ୍କ ସହିତ ଆମେ ଆପଣମାନଙ୍କୁ ପୁଣି ଯୋଡ଼ିବାର ଚେଷ୍ଟା କରିବୁ। ଆଜି ପାଇଁ ମେଲାଣି ନେଉଛୁ। ଜୟ ଜଗନ୍ନାଥ।
ଭାବ।